ନିର୍ବାଚନ ପରେ ନିର୍ବାଚନ ଆସେ, ପ୍ରତି 5 ବର୍ଷରେ ନେତାଙ୍କର ବଦଳି ମଧ୍ୟ ହୋଇଯାଏ, କିନ୍ତୁ ପ୍ରକୃତରେ ସାଧାରଣ ଲୋକଙ୍କର ସମସ୍ୟା ଦୂର ହୁଏ ତ? ତିର୍ତ୍ତୋଲରେ ଉପନିର୍ବାଚନ ହେବାର ଅଛି, ନିର୍ବାଚନୀ ତାତି ମଧ୍ୟ ବଢ଼ିଲାଣି, କିନ୍ତୁ ପ୍ରକୃତରେ ଲୋକଙ୍କ ସମସ୍ୟା ଦୂର ହେଉଛି ତ? ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ପହଞ୍ଚିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ମୁଁ ଅନୁଜ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ଆମେ ଯିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଭିତରକୁ, ଲୋକଙ୍କୁ ଭେଟିବା ଆଉ ଜାଣିବା ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଜୀବନ ବିଷୟରେ। 1980 ଦଶକରେ ତତ୍କାଳୀନ ବିଧାୟକ ବସନ୍ତ ବିଶ୍ୱାଳଙ୍କ ସମୟରେ ମା ଶାରଳା ସ୍ପିନିଂ ମିଲ୍ ବା ଇଏ ସୂତାକଳର ନିର୍ମାଣ ହୋଇଥିଲା। ମାତ୍ର କିଛି ବର୍ଷ ଭିତରେ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାର ମଧ୍ୟ ଏକ ପ୍ରତିଷ୍ଠା ଲାଭ କରିଥିଲା ଏହି ସୂତାକଳ। ପାଖାପାଖି 1500 ଲୋକ ୟା ଉପରେ ନିର୍ଭର କରୁଥିଲେ, କିନ୍ତୁ 99 ମସିହା ବାତ୍ୟା ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏହି ସୂତାକଳ। ଦିନେ ଏହି ଅଞ୍ଚଳର ଭାତ ହାଣ୍ଡି ପାଲଟିଥିବା ଏହି ସୂତାକଳ କାଳକ୍ରମେ ପାଲଟିଛି ନିର୍ବାଚନୀ ମୁଦ୍ଦା। ଯେବେ ବି ନିର୍ବାଚନ ହୁଏ, ରାଜନେତାମାନେ କହନ୍ତି କି ଆମେ ଏହି ସୂତାକଳ ପୁନର୍ଗଠନ କରିବୁ, ପୁଣି ଏଇଠି ଲୋକମାନେ ଆସିବେ, କାମ ହେବେ। କିନ୍ତୁ ନିର୍ବାଚନ ପରେ ନିର୍ବାଚନ ଆସେ, ନିର୍ବାଚନ ସରିଯାଏ, କିନ୍ତୁ ଏହି ସୂତାକଳ ସେଭଳି ବନ୍ଦ ହେଇକି ରହିଛି। ଆମେ ଜାଣିବା ଏ ସୂତାକଳର ରହସ୍ୟ, କାହିଁକି ବନ୍ଦ ହେଲା ଆଉ ୟା ଦ୍ୱାରା ଯେଉଁମାନେ ଲାଭବାନ ହେଉଥିଲେ ଏବେ କିଭଳି ଅବସ୍ଥାରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏ ସୂତାକଳର ଭିତର କାହାଣୀ। ସିକ୍ୟୁରିଟି ସଂସ୍ଥାର କଟକଣା ଯୋଗୁଁ ଆମେ ଭିତରକୁ ଯାଇପାରୁନୁ। ଯଦି ଭିତରକୁ ଯାଇପାରିଥାନ୍ତୁ, ଏହି ସୂତାକଳର ଅଧିକ ଅସଲ ଚିତ୍ର ଆମେ ଦେଖିପାରିଥାନ୍ତୁ। କିନ୍ତୁ ବାସ୍ତବରେ କହିବାକୁ ଗଲେ ଏବେ କେବଳ ଭୂତ କୋଠି ପାଲଟିଛି ଏହି ସୂତାକଳ। ଯନ୍ତ୍ରାଂଶ କହିଲେ ସବୁ ଭାଙ୍ଗି ଯାଇଛି, ସବୁ ନଷ୍ଟ ହେଇଯାଇଛି, ଆଉ ଯାହା ଭଲ ଥିଲା ତାହା ଚୋରି ମଧ୍ୟ ହେଇଯାଇଛି। ଏହି ସୂତାକଳ ଯେତେବେଳେ ଚାଲୁଥିଲା, ପାଖାପାଖି 1500 ଲୋକଙ୍କ ପରିବାରରେ ଚୁଲି ଜଳୁଥିଲା, କିନ୍ତୁ ଯେବେଠାରୁ ବନ୍ଦ ହେଇଛି ଅନେକ ଲୋକ ଜୀବିକା ହରାଇଛନ୍ତି। ତେବେ ଆସନ୍ତୁ ଯିବା ସେ ଲୋକଙ୍କୁ ଭେଟିବା, ଯେଉଁ ଲୋକମାନେ ଏଇଠି କାମ କରୁଥିଲେ, ଏଇଠି ରୋଜଗାର ପାଉଥିଲେ, ଆଉ ଏଇଠି ସୂତାକଳ ବନ୍ଦ ହେଲା ପରେ କେମିତି ରହିଛି ତାଙ୍କ ଜୀବନ। ଏବେ ଆସନ୍ତୁ ସେଇ ଲୋକଙ୍କୁ ଭେଟିବା ଆଉ ଜାଣିବା ତାଙ୍କ ଜୀବନର କଥା। ଲକଡାଉନ ପରେ ଅନେକ ସମସ୍ୟା ହେଇଛି, ଲୋକମାନେ ନିଜ ବୃତ୍ତି ହରାଇଛନ୍ତି ଆଉ ଏକ ନୂଆ ବୃତ୍ତି କରୁଛନ୍ତି। କିନ୍ତୁ ଯେତେବେଳେ ଏଇଠି ସୂତାକଳ ଥିଲା, ଲୋକମାନଙ୍କ ପରିବାର ଚଳୁଥିଲା, ଜୀବନ ଜୀବିକା ଚାଲୁଥିଲା ସେହି ସୂତାକଳରେ। କିନ୍ତୁ ସୂତାକଳ ଯେତେବେଳେ 99 ମସିହା ବାତ୍ୟା ପରେ ବନ୍ଦ ହେଇଗଲା, ସବୁକିଛି ଛାରଖାର ହେଇଗଲା, ଲୋକଙ୍କର ସ୍ୱପ୍ନ ଚୁରମାର ହେଇଗଲା, ଲୋକଙ୍କର ବୃତ୍ତି ବି ପରିବର୍ତ୍ତନ ହେଇଗଲା। କିଏ ମେକାନିକ୍ ଥିଲା ତ ଆଉ କିଏ ବିଭିନ୍ନ କାମ କରୁଥିଲେ, ତ ସେଇ ସବୁ କାମ ଛାଡ଼ିକି କିଏ ଗୃହପାଳିତ ପଶୁ ସହିତ ନିଜ ସମୟ ବିତେଇଲେ, କିଏ ଗାଈ ପାଳନ କଲେ ତ କିଏ ଚାଷ କଲେ। ତ ଏମିତି ପରିବର୍ତ୍ତନ ହେଲା ସମସ୍ତଙ୍କର ବୃତ୍ତି। କିନ୍ତୁ ୟାରି ଭିତରେ ଅନେକ ସମସ୍ୟା ବିତୁଛି। ଆମେ ଯେତେବେଳେ ଗାଁରେ ପହଞ୍ଚିଥିଲୁ, ଆମେ ଭେଟିଥିଲୁ ଏଇ ଗାଁର ଜଣେ ବ୍ୟକ୍ତିଙ୍କୁ। ଆପଣଙ୍କ ନାଁ ଆଜ୍ଞା?
ସମୀର ରଞ୍ଜନ ହୋତା।
ଇଏ ଗାଈ ପାଳନ କେବେଠୁ କରୁଛନ୍ତି?
ଆଜ୍ଞା, ଯିବା ପରେ ଆଉ ମିଲ୍ ହରାଇବା ପରେ, ଚାକିରି ହରାଇବା ପରେ।
ଆଚ୍ଛା, ଆପଣ ଯେତେବେଳେ ମିଲ୍ରେ କାମ କରୁଥିଲେ, କ'ଣ ସ୍ୱପ୍ନ, କ'ଣ ଆଶା ଥିଲା ମିଲ୍ କାମ କଲା?
କେମିତି ଭଲରେ ଚାଲିବ, ଯେ ପଇସା ପରିବାରକୁ ପୋଷଣ କରିବି ଆଉ। କିନ୍ତୁ ମିଲ୍ ଚାଲିଗଲା ପରେ ନିଜେ ବି ଅକର୍ମଣ୍ୟ ହେଇଗଲି, ଆଉ ଉପାୟ ଶୂନ୍ୟ ମୁଁ। ଆଉ ଏ ବୟସରେ ଆଉ କ'ଣ ବାହାରକୁ କେଉଁଠି ଯାଇ କିଛି କରିପାରିବୁ? ଆମେ ଭାବିଥିଲୁ ଇଏ ପରମାନେଣ୍ଟ ଏମିତି ରହିବ, ଆମେ ଏଠି ରିଟାୟାରମେଣ୍ଟ କରିବୁ, ଦୁଇ ପଇସା ଇନକମ୍ କରିବୁ, କିଛି ସବୁ ଚାଲିଗଲା। ଆଉ VRS ଆମକୁ କମ୍ପଲସରି କହିଲେ ଦେବାକୁ, ଆମେ ଦେଇଦେଲୁ। ଆଉ ପ୍ରକୃତ ହିସାବ ବି ପାଇପାରୁନୁ। ଯାହା ଦେଲେ ଆମେ ନେବାକୁ ବାଧ୍ୟ। ଗୋଟେ ଫେଜ୍ ଦେଇଛୁ, ଆଉ ଗୋଟେ ଫେଜ୍ କୁଆଡ଼େ ଗଲା? କହିଲେ ଆମେ ମିଲ୍ ବିକିଲେ ଦେବୁ। ଅନେଇଛୁ ମିଲ୍ ବିକ୍ରି ହେବ, ଆମେ ପାଇବୁ। ଆଉ
କେତେ ପଇସା ପାଇଲେ, କେତେ ପଇସା ପାଇଥାନ୍ତେ?
ଆଜ୍ଞା, ଏପର୍ଯ୍ୟନ୍ତ ଥିଲେ ବହୁତ ପଇସା ପାଇଥାନ୍ତୁ। ସେତେବେଳେ ଟଙ୍କା 20-25 ହଜାର, 30 ହଜାର ମ୍ୟାକ୍ସିମମ୍ ଜଣେ ଶ୍ରମିକ। ସିଏ ଆଜ୍ଞା ଶାଗ ମୁଗରେ ଗଲା। ବାତ୍ୟା ପର ଅବସ୍ଥାଟା ଯାହା ହୁଏ ଆଉ।
80 ଦଶକରେ ଯେତେବେଳେ ଏଠି ସୂତା କାରଖାନା ହେବ, ଏକ ଜୀବିକା ମିଳିବ, ଏଭଳି ସ୍ୱପ୍ନ ଆସିଥିଲା। ବିଶେଷ କରି ଆମେ ଯେଉଁ ଗାଁରେ ଅଛୁ, ଇଏ ହେଉଛି ନାଉସିରା ଗାଁ। ଏ ଗାଁରେ ଅଧିକାଂଶ ଲୋକଙ୍କର ଜମି ଯାଇଛି ସେଇ କାରଖାନା ପାଇଁ। କଳକାରଖାନା ତ ବନ୍ଦ ହେଲା, ସତେ ଯେମିତି ସେଇଠି କାମ କରୁଥିବା ପାଖାପାଖି 1500 କର୍ମଚାରୀଙ୍କର ଜୀବନ ଜୀବିକାରେ ବି ତାଲା ପଡ଼ିଗଲା। କେତେ ପରିସ୍ଥିତି ସେ ସମୟରେ ଖରାପ ଥିଲା, ବର୍ତ୍ତମାନ କ'ଣ ଥିଲା, ସେସବୁ ଜାଣିବା ପାଇଁ ଆମେ ଏଇ ଗାଁରେ ହିଁ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରୁଛୁ, ଯେଉଁମାନେ ସେଇ ସମୟରେ କର୍ମଚାରୀ ଥିଲେ, ଯେଉଁମାନଙ୍କର ଘରେ ଚୁଲି ଜଳୁଥିଲା ସେଇ କଳକାରଖାନାରେ କାମ କରିବା ପରେ। ସେଇ କର୍ମଚାରୀଙ୍କ ସହିତ କଥା ହେବା, ଜାଣିବା ସେବେଠାରୁ ଆଜି ପର୍ଯ୍ୟନ୍ତ କେତେ ସୁଧୁରିଛି ସେଇ କଳ ଆଉ କେତେ ଆଶା ମିଳିଛି ନେତାଙ୍କ ଠାରୁ। ଆଜ୍ଞା, ଯେତେବେଳେ 80 ଦଶକରେ କାରଖାନା ହେଲା, 82 ବେଳକୁ ବସନ୍ତ ବିଶ୍ୱାଳଙ୍କ ସମୟରେ ଯେତେବେଳେ ହେଲା, ଭାବିଥିବେ କି ହଁ ସବୁ ଜିନିଷ ହେବ, ଆମ ଅଞ୍ଚଳରେ ଆମେ ଚାକିରି ପାଇବା, ସବୁ ଠିକ୍ଠାକ୍ ଚାଲିଥିଲା। କେତେ ଠିକ୍ଠାକ୍ରେ ଥିଲେ ସେତେବେଳେ?
ଏକଦମ ବଢ଼ିଆ ଠିକ୍ଠାକ୍ ଥିଲା। ଏଠି ଜମି ଯାଇଥିଲା ଏବଂ ଯେଉଁମାନଙ୍କର ଜମି ଯାଇଥିଲା ସେମାନଙ୍କୁ ଚାକିରି ଗୋଟେ ଗୋଟେ ବି ମିଳିଥିଲା। ଆଜ୍ ପର୍ ତାଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ତାଙ୍କୁ ଚାକିରି ମିଳିଥିଲା। କାହାକୁ ଶ୍ରମିକ, କାହାକୁ କର୍ମଚାରୀ, ଏଇ ଅନୁଯାୟୀ ଚାକିରି ମିଳିଥିଲା। 82 ମସିହାରେ ଆରମ୍ଭ ହେଲା, 84 ମସିହାରେ ପ୍ରଡକ୍ସନ୍ ଷ୍ଟାର୍ଟ ହେଲା।
ଆଚ୍ଛା, ଆପଣ କ'ଣ କରୁଥିଲେ?
ମୁଁ ସନ୍ତୋଷ କୁମାର ନାୟକ, ମୁଁ ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସରେ ଥିଲି।
ତ ଆପଣ ଯେହେତୁ ଆକାଉଣ୍ଟସରେ ଥିଲେ, ସବୁ କଥା ଜାଣିଥିବେ, କେମିତି ପଇସା ଆସୁଛି, କେମିତି ଯାଉଛି, କ'ଣ ହେଉଛି। ଯେତେବେଳେ 99 ମସିହା ବାତ୍ୟା ପରେ ଯେତେବେଳେ ସଂସ୍ଥା ବନ୍ଦ ହେଲା, ସେଇ ପରିସ୍ଥିତି ବି ଜାଣିପାରୁଥିବେ କି ଏବେ ଦେବାଳିଆ ଅବସ୍ଥାରେ ହେଲାଣି କି ବା ସିଚୁଏସନ୍ ବା ଅବସ୍ଥା ଖରାପ ହେଲାଣି।
90 ମସିହାରୁ ଆକ୍ଚୁଆଲି ଦେବାଳିଆ ଅବସ୍ଥା ଷ୍ଟାର୍ଟ ହେଲା। ମିଲ୍ର 90 ମସିହାରୁ ଦେବାଳିଆ ଅବସ୍ଥା ଷ୍ଟାର୍ଟ ହେଲା, ଯେତେବେଳକୁ ସବସିଡ଼ି ଗଭର୍ଣ୍ଣମେଣ୍ଟ ଉଠେଇଦେଲା। ସବସିଡ଼ି ଆମେ ଦେବାକୁ ବାଧ୍ୟ ହେଲୁ, କିନ୍ତୁ ଆମକୁ ସବସିଡ଼ିଟା ମିଳିଲାନି ମିଲ୍କି। ସେବେଠାରୁ ଏ ମିଲ୍ଟା ପରିସ୍ଥିତି ଖରାପ ଆଡ଼କୁ ଗତି କଲା।
ଏ ମିଲ୍ ବନ୍ଦ ହେଲା ଦିନଠୁ ବହୁତ ହଇରାଣ ପାଇଁ ହେଉଛୁ। ହଁ, ଆଉ ବସନ୍ତ ବିଶ୍ୱାଳ ଥିଲା ଯେତେବେଳେ, ସେ ସିକ୍ୟୁରିଟି ଦେଇଥିଲା ଯେ ଆମେ ଯାହା ଚାଲୁ କରିଦେବୁ। ବସନ୍ତ ବିଶ୍ୱାଳ ଗଲା ଦିନଠୁ ଆଉ ତ କେହି ହାତ ମାରୁନାହାନ୍ତି।
ତାପରେ ତ ଅନେକ ନିର୍ବାଚନ ହେଇଛି, ଅନେକ ନେତା ଆସିଛନ୍ତି, ସବୁ ଦଳର ନେତା ଆସିକି ପ୍ରତିଶ୍ରୁତି ଦେଇଥିବେ। ଆଜି ପର୍ଯ୍ୟନ୍ତ ଏହା ନିର୍ବାଚନ ମୁଦ୍ଦା ହେଇକି ଅଛି।
ହଁ, ଆମେ ମାନେ ଆଉ ବୁଢ଼ା ଦିନ ଆଉ କେଉଁଠି ଯାଇ ଚାକିରି କରିପାରିବୁ କ'ଣ? ଆମ ବୟସଟା ଏଇଠି ଚାଲିଗଲା।
ବୟସ, ଜୀବନ, ଯୌବନ ଅନେକ ସମୟ ଏଇଠି ହିଁ ଚାଲିଯାଇଛି। ଆଶା କରୁଥିଲେ କି ହୁଏତ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଏଇଠି ସେ ସୂତାକଳ ରୋଜଗାର ଦେବ, ପରିବାର ଚଳିବ। ମାଉସୀ, ଆପଣ ସେଠି କ'ଣ କରୁଥିଲେ, କ'ଣ କାମ କରୁଥିଲେ?
ମୁଁ ରେଲିଂରେ ସୂତା କାଟୁଥିଲି। ଆଉ ସୂତା କାଟୁଥିଲି। ଚାକିରି 13 ବର୍ଷ ମୋର।
13 ବର୍ଷ।
ସବା ଲାଷ୍ଟ।
ମାସକୁ କେତେ ଟଙ୍କା ମିଳୁଥିଲା?
3000 ଖଣ୍ଡେ ପାଉଥିଲି।
3000। ସେତିକିରେ ସେଇ ସମୟରେ 3000 ବହୁତ ଅଧିକା ଥିଲା।
ଅଧିକା ଥିଲା, ପିଲା ଛୁଆ ଯାଇ ଆଡ଼ଜଷ୍ଟ ହେଇ ଚଳି ଯାଉଥିଲେ। ଆଉ
କେତେ କଷ୍ଟ ଲାଗିଲା ସେ ସମୟଟା?
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ହଇରାଣ। ଘର ଭଡ଼ା ନେଇ ରହୁଥିଲୁ, ଭଡ଼ା ବାଲା ଭଡ଼ା ମାଗିଲେ ବି ଦେଇପାରିଲୁ ନାହିଁ, ସେ ଯେଉଁ ହଇରାଣ କଲେ। ଆଉ ପୁଅକୁ ମାନେ ପାଠ ପଢ଼େଇ ପାରିଲି ନାହିଁ ଛୋଟବେଳୁ, ତାକୁ ମାନେ କାମରେ ଭର୍ତ୍ତି କରି ତାଙ୍କ ପଇସା ସୁଝିଲି। ଆଉ
ଆଜି ସେ କଥା ମନେ ପକାଇଲା ଆଖିରୁ ଆପଣ ମାନେ ଭାବ ବିହ୍ୱଳ ହେଇଯାଉଛନ୍ତି।
ଦୁଃଖ ଲାଗୁଛି। ଆଉ କ'ଣ କରିବୁ? ଆଉ କିଛି ଅସୁବିଧା ନାହିଁ, ଆଉ କାହାକୁ କହିବୁ?
ଆଉ ସମାନ ପ୍ରତିଶ୍ରୁତି ପ୍ରତି ନିର୍ବାଚନ ମିଳୁଛି କି ଆମେ ଯେତେବେଳେ ଶାସନରେ ଆସିବୁ ବା ଆମେ ଯଦି ବିଧାୟକ ହେବୁ ବା ଆମେ ନେତା ହେବୁ ଏ ଅଞ୍ଚଳର, ଆମକୁ ଭୋଟ ଦେଇକି ଯଦି ଆପଣ ଜିତେଇ ଦେବେ ତେବେ କଳକାରଖାନା ଖୋଲିଯିବ। ଏଇ ଅଞ୍ଚଳ ଲୋକ ବୋଧେ ଆଜି ବି ଆଶା ରଖିଛନ୍ତି କି ଦିନେ ନା ଦିନେ କୌଣସି ନେତା ଆସିବେ ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଧୁରା ରହିଯାଇଛି, କଳକାରଖାନା ବନ୍ଦ ରହିଛି, ହୁଏତ ସେ କଳକାରଖାନା ପୁଣି ଖୋଲିଯିବ। ସିଏ ତ ଆଉ ସେଠି ନିଯୁକ୍ତି ନ ପାଇପାରନ୍ତି, କାରଣ ବୟସ ଅଧିକା ହେଇଯାଇଛି, ବୟସର ଶେଷ ଅବସ୍ଥାରେ ଅନେକ ଚାଲି ଆସିଛନ୍ତି, ଅନେକଙ୍କର ମୃତ୍ୟୁ ବି ହେଇଛି। କିନ୍ତୁ ଯଦି କଳକାରଖାନା ଖୋଲିଯାଏ ତେବେ ହୁଏତ ତାଙ୍କ ପରିବାର କୌଣସି ଲୋକ ଚାକିରି ପାଇଯିବେ। ହୁଏତ ଆମର ଏ ରିପୋର୍ଟ କୌଣସି ନେତା ଦେଖିଲା ପରେ ସେ ବି ଚିନ୍ତା କରିପାରନ୍ତି କି ନା, ଏ ଅଞ୍ଚଳରେ ଯେଉଁ ଜମି ରହିଛି, ଯେଉଁ କଳକାରଖାନା ବନ୍ଦ ହେଇକି ରହିଛି, ତାର ପୁନରୁଦ୍ଧାରର ଏବେ ଆବଶ୍ୟକତା ଅଛି। ଦିନ ଥିଲା ଭାରତବର୍ଷରେ ଏଇ ସ୍ପିନିଂ ମିଲ୍ର ବହୁତ ଚର୍ଚ୍ଚା ଥିଲା, ଅନେକ ଲୋକ ଜାଣୁଥିଲେ। ରାଜ୍ୟ ବାହାରୁ ଆସୁଥିଲା କଞ୍ଚାମାଲ ଆଉ ଏଇଠୁ ସୂତା ତିଆରି ହେଇକି ରାଜ୍ୟ ବାହାର, କେବଳ ରାଜ୍ୟ ବାହାର ନୁହଁ, ଦେଶ ବାହାରକୁ ମଧ୍ୟ ଯାଉଥିଲା ସୂତା। କିନ୍ତୁ 90 ଦଶକ ପରେ ଦେବାଳିଆ ହେଇଗଲା ସଂସ୍ଥା ଆଉ 99 ପରେ ସବୁକିଛି ଠପ୍। ଯଦି ଦେଖିବା, ବହୁ ବର୍ଷ ପୂର୍ବରୁ ଗାଁକୁ ଏତେ ଭଲ ରାସ୍ତା ନଥିଲା, ପକ୍କା ରାସ୍ତା ନଥିଲା, କିନ୍ତୁ ଧୀରେ ଧୀରେ ଗମନାଗମନର ବ୍ୟବସ୍ଥା ହେଇଛି, ଗାଁରେ ବି ପିଚୁ ରାସ୍ତା ହେଇଛି। ଯଦି ଆପଣ କଟକରୁ ପାରାଦ୍ୱୀପ ଆସୁଥିବେ ତ ସେଇ ସମୟରେ ମଧ୍ୟ ଭଲ ରାସ୍ତା ପାଇବେ, ଯେଉଁଥିରେ କି ଆରାମସେ ଆପଣ କଟକରୁ ପାରାଦ୍ୱୀପ ଯାଇ ଯାଇପାରିବେ। ଏବେ ଆମେ ଯାଉଛୁ ଜୟପୁର ଗାଁକୁ। ଜୟପୁର ଗାଁରେ ଅଛି ବୟନ ଗ୍ରାମ। ଆମେ ଶୁଣିଛୁ ସେ ଗାଁରେ ମହିଳାମାନେ, ବିଶେଷ କରି ମହିଳାମାନେ ଆତ୍ମନିର୍ଭରଶୀଳ ହେଇଛନ୍ତି ଆଉ ଏଇ ସୂତାରେ ହିଁ ଆଉ ଏକ ନୂଆ ଜୀବନ ଦେଖିଛନ୍ତି। ଇଏ ଗାଁ ଜୟପୁର, କିନ୍ତୁ ଗାଁର ନାଁ ପରିବର୍ତ୍ତନ ହେଇଛି ଧୀରେ ଧୀରେ। ଲୋକ ଏହାକୁ ବୟନ ଗାଁ କହୁଛନ୍ତି, ଲୋକେ ଏହାକୁ ହସ୍ତତନ୍ତ୍ର ଗାଁ କହୁଛନ୍ତି, କାରଣ ଏ ଗାଁର ମହିଳା ଆତ୍ମନିର୍ଭରଶୀଳ ହେଇଛନ୍ତି। ଏଇ ଗାଁର ମହିଳା ହସ୍ତତନ୍ତ୍ର କରିକି କେବଳ ରାଜ୍ୟ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ଆତ୍ମନିର୍ଭରଶୀଳର ଏକ ବଡ଼ ଉଦାହରଣ ହେଉଛି ବୟନ ଗାଁ। ଆସନ୍ତୁ ଯିବା ବୟନ ଗାଁକୁ। ଏ ବୟନ ଗ୍ରାମରେ କିଭଳି ମହିଳାମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି ତାହା ଦେଖିବା, ସାରା ଓଡ଼ିଶାକୁ ଦେଖିବା କି ତିର୍ତ୍ତୋଲ ବୟନ ଗାଁରେ ମଧ୍ୟ ବେଶ ପରିଚିତ। ଯଦି ଆପଣ ଜଗତସିଂହପୁର ବା ତିର୍ତ୍ତୋଲ ଆସୁଛନ୍ତି, ତେବେ ଏଇ ବୟନ ଗ୍ରାମକୁ ତ ନିଶ୍ଚୟ ଆସନ୍ତୁ, କାରଣ ଏଇଠି ଆପଣଙ୍କୁ ଏକ ନୂଆ ରୂପ ମିଳିବ। ଏ ଗାଁର ଏ ମହିଳାଙ୍କ ଆତ୍ମନିର୍ଭରଶୀଳର ଏକ ନୂଆ ରୂପ ମିଳିବ। ଇଏ ହେଉଛି ସେଇ ବୟନ ଗ୍ରାମ, ଯେଉଁ ବୟନ ଗ୍ରାମ ତିର୍ତ୍ତୋଲରେ ବହୁ ପରିଚିତ। କେବଳ ତିର୍ତ୍ତୋଲ ନୁହଁ, ଜଗତସିଂହପୁର ଜିଲ୍ଲାରେ ବହୁତ ପରିଚିତ। ଏଇ ଅଞ୍ଚଳରୁ ଏଇଠୁ ଯେଉଁ ତିଆରି ହେଉଛି ବାନ୍ଧ ଶାଢ଼ୀ କଥା କୁହନ୍ତୁ, ଗାମୁଛା କଥା କୁହନ୍ତୁ, ଲୁଙ୍ଗି କଥା କୁହନ୍ତୁ ବା ଶାଲ କଥା ବି କୁହନ୍ତୁ, ତା ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଉଛି। ଏଇଠି ଏ ମହିଳାମାନେ ନିଜ ସମୟକୁ ନଷ୍ଟ ନ କରିକି ଏଇଠି ନିୟୋଜିତ ଅଛନ୍ତି। ଆପଣ ତ ମହାତ୍ମା ଗାନ୍ଧୀଙ୍କ ଚରଖା ଦେଖିଥିବେ, ଚରଖା କଥା ବି ଶୁଣିଥିବେ ଯେ ଚରଖାର ଅସଲି କାମ ମଧ୍ୟ ଏଇଠି ହେଉଛି, ମେସିନରେ ବି ହେଉଛି, ତା ସହିତ ଚରଖାରେ ବି ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହସ୍ତତନ୍ତ, ଯେଉଁ ହାତରେ ତିଆରି କରିବାର ଆଉ ହାତରେ ତିଆରି ଜିନିଷ ପିନ୍ଧିବାର ମଜା ହିଁ ନିଆରା। ଯେମିତିକି ମହାତ୍ମା ଗାନ୍ଧୀ ବି କହିଥିଲେ କି କୁଟି ଖାଅ କାଟି ପିନ୍ଧ, ଠିକ୍ ସେଭଳି ଭାବରେ ଏଇଠି ହେଉଛି। ଆଉ ଏଠିକାର ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହେଇଛନ୍ତି, କାହା ଉପରେ ସେମାନେ ନିର୍ଭର ନାହାନ୍ତି। ହଁ, ସରକାରଙ୍କ ସାହାଯ୍ୟରେ ସୋସାଇଟି ହେଲା, କମିଟି ହେଲା, ଏଭଳି ବ୍ୟବସ୍ଥା ହେଲା, ଜିନିଷ ମିଳିଲା, ପ୍ରଶିକ୍ଷଣ ମିଳିଲା, ତାପରେ ଏଭଳି ହେଲା। ତ କେମିତି ଚଳୁଛନ୍ତି ଏ ମହିଳାମାନେ, ତାଙ୍କ ସାଙ୍ଗରେ ହିଁ କଥା ହେବା, ଜାଣିବା କି ପ୍ରକୃତରେ ତାଙ୍କ ଜୀବନଶୈଳୀ କେମିତି ବିତୁଛି। ଏଇ ଯେଉଁ ବ୍ୟବସାୟ କରିବା ବା ଏଇ ଲୁଗା ବୁଣିବା କରିବା, କ'ଣ ପିଲାବେଳୁ ଆପଣ ଶିଖିଥିଲେ ନା ଗାଁକୁ ଆସିଲେ ଯେତେବେଳେ ବାହା ହେଲେ ତାପରେ ପରେ ଶିଖିଲେ?
ନାଇଁ, ପିଲାଦିନୁ ମୋ ବାପ ଘରେ ଶିଖିଛି। ପାଠ ପଢ଼ା ସହିତ ଲୁଗା ବୁଣାବୁଣି ବି ଶିଖିଛି। ତାପରେ ଶାଶୁ ଘରେ ଆସିକି ତ ଏଇଠିକି ଶାଢ଼ୀ, ଲୁଙ୍ଗି, ଗାମୁଛା ଏସବୁ ବୁଣାବୁଣି କଲି। ଆଉ
ମାନେ ଯଦି ଦେଖିବା, ମହିଳାମାନେ ଘରେ ରହନ୍ତି, ରୋଷେଇ କରନ୍ତି, ରୋଷେଇରେ ସମୟ ପଳାଏ, ଦିନ ତମାମ ପଳାଏ। ଆପଣଙ୍କର ସମୟ ସେମିତି ବିତୁଛି ନା ତା ସହିତ ଇଏ?
ସକାଳୁ ଆସୁଛୁ, ଆସିକି 10ଟା ଯାଏଁ ଏଇଠି ବୁଣୁଛୁ, ତାପରେ ରୋଷେଇ କରୁଛୁ, ରୋଷେଇ ସାରିକିରି ଆସୁଛୁ 3ଟା ବେଳେ, ପୁଣି ବୁଣାବୁଣି କରୁଛୁ।
ଆଚ୍ଛା, ଯେତିକି ପରିଶ୍ରମ କରନ୍ତି ସେତିକି ପାରିଶ୍ରମିକ ମିଳିଯାଏ?
ଅଳ୍ପ ମିଳେ, ଆଉ ଡିଜାଇନ୍ ହେଲେ ଅଧିକା ମିଳେ।
ଅଳ୍ପ ମିଳେ।
ଏ ତ ପ୍ଲେନ୍ ବୁଣା ହେଉଛି, ଅଳ୍ପ ମିଳୁଛି। ଆଉ
ଆଚ୍ଛା, ପରିଶ୍ରମ ଅଧିକା ହେଉଛି କିନ୍ତୁ ସେ ଅନୁଯାୟୀ ପାରିଶ୍ରମିକ ମିଳେ ନାହିଁ, ତଥାପି ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। ଏଇ ଯେଉଁ ଆମେ ଦେଖୁଛୁ ଆକୁ ବୟନ ଗ୍ରାମ କୁହାଯାଉଛି, କେବେ ପରିଚିତ ଜୟପୁର ଏବେ ବୟନ ଗ୍ରାମ ନାଁରେ ପରିଚିତ, କାହିଁକି ଏମିତି ନାଁ ଆସିଲା?
ଆଜ୍ଞା, ଆମର ଏଇଟା ବହୁତ ପୁରୁଣା, ମାନେ ବହୁତ ବର୍ଷ ହେଇଗଲାଣି। ଏଇଟା ଆମର ଶ୍ୱଶୁର ଅମଳରୁ ଏଇଟା ଆମର ଚାଲିଥିଲା। କିନ୍ତୁ ଆମର ଗୋଟେ 6 ମାସିଆ ଟ୍ରେନିଂ ହେଲା, ଆଉ ସେଇ ପିରିୟଡ଼ରେ ଆମର ଥିଲେ ଯେଉଁ କଲେକ୍ଟର ଥିଲେ ଯାମିନୀ ଷଡ଼ଙ୍ଗୀ, ସେ ଆସିକି ଦେଖିଥିଲେ ଏଇସବୁ କାର୍ଯ୍ୟକ୍ରମ। ସେ ଦେଖିଲା ପରେ ବହୁତ ଖୁସି ହେଇଯାଇଥିଲେ। ଖୁସି ହେଲା ପରେ ସେମାନେ ଗୋଟେ ସାଙ୍କସନ୍ କରିଥିଲେ ଆମର ଏଇସବୁ ଜିନିଷ ଯେଉଁ ଆପଣ ଏବେ ବର୍ତ୍ତମାନ ଦେଖୁଛନ୍ତି ଯେତିକି ଡେଭଲପ୍ ହେଇଛି, ସିଏ ତାପରେ ଆମର ପାରାଦ୍ୱୀପ ପୋର୍ଟରେ ମାନେ ବହୁତ ମାନେ ଅବଦାନ ତାଙ୍କର ଅଛି।
ନିର୍ବାଚନକୁ ନେଇକି ଆପଣଙ୍କ ମନରେ କ'ଣ ଅଛି? କିଏ କିଏ କେଉଁ ଦଳର ପ୍ରାର୍ଥୀ ଜାଣିଛନ୍ତି?
ସେମିତି ଆମେ ଯେଉଁ ଦଳରେ ଆମେ ଯାହାକୁ ଚିହ୍ନିଛୁ, ଜାଣିଛୁ କି ଆମେ ଦେବୁ ଭୋଟ କି କ'ଣ, ଆଉ କାହା ଦଳରେ କିଏ ଅଛନ୍ତି ଆମେ ସେ କହିପାରିବୁ କ'ଣ? ସେ କଥା କହିପାରିବୁ।
ଆପଣ ଦଳକୁ ଦେଖିକି ଭୋଟ ଦେବେ?
ଆଜ୍ଞା, ଯିଏଟା ଆମେ ଯେଉଁ ଦଳରେ ଅଛୁ କି ଯେଉଁ ଦଳ ଆମ ପାଇଁ କାମ କରୁଛନ୍ତି, ଯେଉଁ ଚାଉଳ ଦେଉଛନ୍ତି କି ଏଇ ସଂସ୍ଥା ଚଲାଉଛନ୍ତି କି ଆମ ପାଇଁ ସହଯୋଗ କରୁଛନ୍ତି, ସରକାରୀ ଯେଉଁ ବାଟରେ ଆମକୁ ଉନ୍ନତକୁ ଉପରକୁ ଚାହୁଁଛନ୍ତି, ଗ୍ରୁପ୍ କରିଛନ୍ତି, ସେ ଉନ୍ନତି ଚାହିଁକି ଆମେ ଯେଉଁ ସାହାଯ୍ୟ ପାଇକା ଦେଖିକି ସେ ତାଙ୍କୁ ବି ଭୋଟ ଦେବୁ।
ଯେମିତି ଆମେ କହୁଥିଲେ କି ସମୟ ବଦଳୁଛି, ଲୋକଙ୍କ ରୁଚି ବଦଳୁଛି, ମହିଳାଙ୍କ ରୁଚି ବଦଳୁଛି, ତାଙ୍କର ଚିନ୍ତାଧାରା ମଧ୍ୟ ବଦଳୁଛି, କାରଣ ଆଉ ସେ ପରିସ୍ଥିତି ନାହିଁ। କାରଣ ଏ ମହିଳା ଆତ୍ମନିର୍ଭରଶୀଳ ହେଇଛନ୍ତି, ନିଜର ସ୍ୱତନ୍ତ୍ର ପରିଚୟ କରିପାରୁଛନ୍ତି, ଘର ବି ଚଳାଉଛନ୍ତି। ଯଦି ଆମେ କହିବା MBA ବା BBA ଏମାନେ କରିନାହାନ୍ତି, ମ୍ୟାନେଜମେଣ୍ଟର କୌଣସି କୋର୍ସ ଏମାନେ କରିନାହାନ୍ତି, କିନ୍ତୁ ଏମାନେ ପରିବାର ଚଳାଇବା ଜାଣିଛନ୍ତି, ଏମାନେ ଘର ସଂସାର ଜାଣିଛନ୍ତି, କେମିତି ବନ୍ଧୁ ବାନ୍ଧବ କୁଟୁମ୍ବକୁ ସୁଖୀରେ ରଖିବେ, ଖୁସିରେ ରଖିବେ ତା ମଧ୍ୟ ଜାଣିଛନ୍ତି। ତା ସହିତ ଏମାନେ ନିଷ୍ପତ୍ତି ନେବା ବି ଜାଣିଛନ୍ତି କି କାହାକୁ ଭୋଟ ଦେବେ ଯେଉଁ ବ୍ୟକ୍ତି ତାଙ୍କ ପାଇଁ ଯୋଗ୍ୟ ହେବ। ତେବେ ଆସନ୍ତୁ ଆଗକୁ ଯିବା, ଆହୁରି ଅତି ଗଭୀରତର ଜାଣିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ଅର୍ଥନୈତିକ ଆଉ ସାମାଜିକ ଅବସ୍ଥା।
ତାଙ୍କ ନେତା ଭିତରେ ନେତା, ଏ ଦଳକୁ ସେ ଦଳ, ସେ ଦଳକୁ ଏ ଦଳ ହେଉଛନ୍ତି, କିନ୍ତୁ ଆମର ଚାଷୀ ପାଇଁକି କିଛି ନାହିଁ। ଆମେ ଖାଲି ଭୋଟ ଦେବୁ, ମୁହଁରେ ବାନ୍ଧିବୁ, ଦେଖିଲା ବେଳକୁ ବାଟ ଯାକ ଲୋକ ଚାଲୁଛନ୍ତି, ଗାଡ଼ି ନାଗୁଛି। ଆଜ୍ଞା, ଭୋଟ ଦେବେ, ଏଇଟା ତ ଆମର ଭୋଟ ଦେବାର କଥା, କିନ୍ତୁ ଯାହାକୁ ମନ ଚାହିଁବ ତାକୁ ଦେବୁ। ଆଉ ଆମେ ଦେଖିବୁ ଏ କ୍ୟାଣ୍ଡିଡେଟ୍ ଆମର, ଏଇ କ୍ୟାଣ୍ଡିଡେଟ୍ ଆମର ଭଲ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ବୁଝିବାକୁ ହେଲେ ଏଠିକାର ମାଟି ପବନ, ଏଠିକାର ଚାଷୀ ଓ ଚାଷ କଥା ବୁଝିବାକୁ ପଡ଼ିବ। କାରଣ ନିର୍ବାଚନ ଆସିଲେ ଚାଷୀ ଓ ଚାଷୀଙ୍କ ପାଇଁ ଅନେକ ମୁଦ୍ଦା ଆସିଯାଏ। ଅନେକ ସମୟରେ ଚାଷୀ ହିଁ ଏକ ବଡ଼ ମୁଦ୍ଦା ଥାଏ କି ଚାଷୀଙ୍କର ସୁବିଧା କରିବା, କିନ୍ତୁ ପ୍ରକୃତରେ ଚାଷୀ କେଉଁ ଅବସ୍ଥାରେ ଅଛି, ଚାଷୀକି କ'ଣ ସୁବିଧା ମିଳିଛି କି ନାହିଁ, ସେ ବିଷୟରେ ବୋଧହୁଏ ନିର୍ବାଚନ ପରେ ଅନେକ ନେତା ଭୁଲି ଯାଆନ୍ତି। କିନ୍ତୁ ଆମେ ଆସିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକକୁ ଚାଷୀଙ୍କର କଥା ବୁଝିବା ପାଇଁ କି ଏଠି ଚାଷୀ କେମିତି ଅଛନ୍ତି, ବନ୍ୟା ହେଲେ କ'ଣ ପରିସ୍ଥିତି ହୁଏ, ବନ୍ୟା ହେଲେ ଚାଷ ଜମି କେତେ ଉର୍ବର ହୁଏ, କାରଣ ନଈକୂଳିଆ ବହୁ ଜମି ଅଛି, ତ ୟା ଦ୍ୱାରା କେତେ ଲାଭ ହୁଏ, ଆଉ ବେସିକାଲି ସାଧାରଣତଃ ସରକାର କେତେ ସୁବିଧା କରନ୍ତି ତା ମଧ୍ୟ ଜାଣିବା। ଚାଷୀ ଯଦି ଚାହିଁବ ସବୁ ପ୍ରକାର ଚାଷ କରିପାରିବ, କେବଳ ଯେ ଧାନ ଚାଷ କରି ଜଣେ ବଞ୍ଚିବ ତାହା ନୁହଁ। ଅନେକ ଚାଷୀ ପନିପରିବା କରୁଛନ୍ତି, ବିଭିନ୍ନ ଫଳ ଚାଷ ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ଅଞ୍ଚଳକୁ ଆସିଲୁ, ଆମେ ଜାଣିବାକୁ ପାଇଲୁ ଏଇ ଅଞ୍ଚଳର ବାଦଲ ବୋଲି ଜଣେ ବ୍ୟକ୍ତି ଯିଏ କଦଳୀ ଚାଷ କରୁଛନ୍ତି, ଆଉ ଜିଲ୍ଲାର ବିଭିନ୍ନ ଲୋକ ମଧ୍ୟ ଏଇ ଚାଷରେ ବେଶ ଆକର୍ଷିତ ହେଇଛନ୍ତି। ଆମେ ଯେତେବେଳେ ଆସିକି ପହଞ୍ଚିଥିଲୁ ଦେଖିଥିଲୁ କି ସେ ତାଙ୍କ ବାଡ଼ିରେ ଯେଉଁ କଦଳୀର ବାଗାନ ହେଇଛି, କଦଳୀର ବାଗାନରେ ଏମିତି ଯେଉଁ ନଷ୍ଟ ହେଇଯାଇଛି ସେସବୁ କଦଳୀକୁ ଠିକ୍ କରୁଥିଲେ, କଦଳୀ ଗଛକୁ ଠିକ୍ କରୁଥିଲେ, କାରଣ ଏଠି ହଜାର ହଜାର କଦଳୀ ଗଛ ଏମିତି ରହିଛି। ବାଦଲ ଭାଇ, ଟିକେ ଆମକୁ କହିବେ କି କ'ଣ ଇଏ କଦଳୀ ବାଗାନ?
କ'ଣ କରିବା, ଆମେ ତ ଏଇଠି ବର୍ଷ ହେଲା ଚାଷ କରିଥିଲୁ, ଗୋଟେ ବର୍ଷ ହେଲା। ଏବେ କଲାବେଳକୁ ବନ୍ୟା ଆସିଲା। ପ୍ରଥମେ ଆମକୁ ସରକାରରୁ ପୁଆ ଆଣିଥିଲୁ ଆମେ ଯେଉଁ ଓଇୱେଟ୍ରୁ, ସେମାନେ ଆମକୁ ବନ୍ତଳ ପରିବର୍ତ୍ତେ ଚମ୍ପା ଦେଲେ ଭୁଲରେ, ପଇସା କିନ୍ତୁ ନେଲେ ବନ୍ତଳର, ଆମକୁ ଦେଲେ ପୁଆ ଚମ୍ପା। ଚମ୍ପା ଦେବା ଦ୍ୱାରା ବର୍ତ୍ତମାନ ସେ ପାଚି ଯାଉଛି, ଆମେ ବିକ୍ରି କରିପାରୁନୁ। ତାପରେ ବର୍ତ୍ତମାନ ଯେଉଁ କଦଳୀର ବିକ୍ରି ପୁରା ମାନେ ବନ୍ଦ ହେଇଛି, ସରକାର ବନ୍ଦ କରିଛନ୍ତି କରୋନା ସକାଶେ, କଦଳୀ ଲୋକ ଖାଉନାହାନ୍ତି, ଥଣ୍ଡା ଧରୁଛି, ପୂଜା ପାର୍ବଣ ନାହିଁ।
ଆଚ୍ଛା, ଯେତେବେଳେ ଗୋଟେ ଲୋକଟେ ହତାଶ ହେଇଯାଏ କି ମୁଁ କିଛି କରିପାରୁନି, ମୋ ପାଇଁ ରୋଜଗାର ନାହିଁ, ସରକାର କିଛି ରୋଜଗାର ବ୍ୟବସ୍ଥା କରନ୍ତି, ମୁଁ ବେକାର ହେଇଗଲିଣି, ତ ସେଇ ସମୟରେ ବି ଚାଷୀ ସବୁ ପ୍ରକାର କାମ କରିପାରିବ।
ନିଶ୍ଚିତ ଚାଷୀ ତ ସବୁବେଳେ ଚାଷ କରିବା ପାଇଁ ତା'ର ବ୍ୟସ୍ତ, ରୋଜଗାର କରିବ ଦୁଇ ପଇସା। କିନ୍ତୁ ଏ ଯେଉଁ ଦୈବ ଦୁର୍ବିପାକ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ସେଥିପାଇଁ ତ ନଷ୍ଟ ହେଉଛି ଯାହା ହେଉଛି। କିନ୍ତୁ ସରକାରଙ୍କର ଯେଉଁ ନୀତି ବର୍ତ୍ତମାନ କରୋନା ସକାଶେ କରିଦେଇଛନ୍ତି, କଦଳୀ ଚମ୍ପା କଦଳୀ ବର୍ତ୍ତମାନ ବିକ୍ରି ହେଉନି, ପାଚିଲା ପାଚି ଯାଉଛି, ଗଛରେ ମାଙ୍କଡ଼ ଖାଇ ଦେଉଛନ୍ତି, ତେଣୁ ବହୁ ଲସ୍। ଆଉ ଚାଷୀର ସବୁବେଳେ ଦୁଃଖ।
ଚାଷୀର ସବୁବେଳେ ଦୁଃଖ, କିନ୍ତୁ ସବୁ ନେତାମାନେ କହନ୍ତି ତ ଚାଷୀଙ୍କର ସବୁ ସୁଖ ଆମେ କରିଦେବୁ।
ନେତା ତ ଅନେକ ପହଞ୍ଚନ୍ତି, କହନ୍ତି ଭୋଟ ପାଇସାରିଲା ପରେ ଗଲା ତାଙ୍କ ବାଟରେ ସେ ରହିଲେ। ବର୍ତ୍ତମାନ ମୋ କହିବା କଥା, ଆମେ ଯେଉଁ ଜିନିଷଟା ଠକାମିରେ ପଡ଼ିଛୁ ତାକୁ ନେତା କରିଦେଇପାରିବେ କେବେ?
କିନ୍ତୁ ଯେତେବେଳେ ଆମେ ଏ ଅଞ୍ଚଳକୁ ଆସିଲୁ, ଆମେ ଜାଣିଲୁ କି ଆପଣ ଗୋଟେ ଏକର ଏକର ଜମିରେ କଦଳୀ ଚାଷ କରୁଛନ୍ତି, ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି।
ନିଶ୍ଚିତ,
ତ ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ଯୁବାବର୍ଗମାନେ ଆପଣଙ୍କୁ ଦେଖୁଥିବେ, ସେମାନେ କ'ଣ କହିବେ?
ହଁ, ନିଶ୍ଚିତ ଲୋକ ଖୁସି ହେଉଛନ୍ତି। ଆମେ କଦଳୀ ଦେଉଛୁ, ମାନେ ଆମ କଦଳୀଟା ବର୍ତ୍ତମାନ ପାଖ ମାର୍କେଟ ଆମ ରାହାମ ବଜାର, ସେଠି କଦଳୀ ବଢ଼ିଆ ସାଇଜ୍ ପୁରା ମାନେ ପହଞ୍ଚିଛି, ଯେତିକି କଦଳୀ ହେଇଛି ଭଲ ଆରାମସେ ହେଇଛି। ତେଣୁ କଦଳୀ ଚାଷ କଲେ ଲସ୍ ହେବନି। ଆଉ ତ ଦୈବ ଦୁର୍ବିପାକ ହେଉଛି, ଇଏ ହେଉଛି, ସେ ତ ଅଲଗା ମ୍ୟାଟର୍। ତେଣୁ
କଦଳୀ ଚାଷ କରିକି ନିଜ ପରିବାର ଚଳିହେବ, ବର୍ଷ ତମାମ ଆରାମସେ ଚଳିହେବ,
ନିଶ୍ଚିତ ହଁ ଚଳିହେବ, ଆରାମସେ ଚଳିହେବ, କିଛି ନାହିଁ। କଦଳୀ ଚାଷ ଗୋଟେ ବର୍ଷର ଫଳ, ଟିକେ ପରିଶ୍ରମ କରିବାକୁ ପଡ଼ିବ, ଆଉ ପରିଶ୍ରମ ନ କଲେ ତ କିଛି ହେଇପାରିବନି।
କଦଳୀ ଚାଷରେ ଲାଭ ଅଛି। ଇଏ ତ ଯେ କଦଳୀ ଚାଷୀ, ଯେ କଦଳୀ ଚାଷ କରୁଛନ୍ତି, ତାଙ୍କ କହିବା କଥା। କିନ୍ତୁ ତା ବାଦ ବି ଅନେକ ଚାଷୀ ବିଭିନ୍ନ ଚାଷ କରୁଛନ୍ତି, ସମସ୍ୟା ଭୋଗୁଛନ୍ତି। ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହୁଏ, ଯେମିତି ବର୍ଷା ହେଉଛି, ବର୍ଷା ଅଧିକ ହେଲେ ସମସ୍ୟା, ବର୍ଷା କମ୍ ହେଲେ ସମସ୍ୟା। ଏଭଳି ବିଭିନ୍ନ ସମସ୍ୟା ଦେଇକି ଜଣେ ଚାଷୀ ନିଜ ସମୟ ବିତାଏ। କିନ୍ତୁ ଯେତେବେଳେ ଚାଷ ଜମି ହିଁ ତାର ଜୀବନ ଆଉ ଜୀବିକା ପାଲଟିଯାଏ, ସେତେବେଳେ ଚେଷ୍ଟା କରେ କି ଏହି ମାଟିରେ ସିଏ ସୁନା ଫଳାଇବ। ଅନେକ ସମୟରେ ଏହି କଦଳୀ ହଉ, ଧାନ ହଉ ବା ପନିପରିବା, ଏ ହିଁ ତାଙ୍କ ପାଇଁ ସୁନାର ଫଳ। କୃଷ୍ଣାନନ୍ଦପୁର ଜଗତସିଂହପୁର ଜିଲ୍ଲାର ଏକ ପରିଚିତ ଜାଗା। ସମସ୍ତେ ଜାଣିଛନ୍ତି କି ଏହି ଅଞ୍ଚଳ ପାଖାପାଖି 80% ଲୋକ ରୋଜଗାର ପାଇଁ ରାଜ୍ୟ ବାହାରକୁ, କେବଳ ରାଜ୍ୟ ବାହାରକୁ ନୁହଁ, ଦେଶ ବାହାରକୁ ଯାଆନ୍ତି। ସାଉଦି ଆରବ ଯାଉଥିବା ମଧ୍ୟ ଅନେକ ପରିବାରରେ ଲୋକ ଅଛନ୍ତି। ୟାରି ଭିତରେ ଯଦି ଦେଖିବା, ଲୋକଙ୍କର ବୃତ୍ତି ପରିବର୍ତ୍ତନ ହେଇଯାଇଛି, ଲୋକଙ୍କର ଚାଲିଚଳନ ପରିବର୍ତ୍ତନ ହେଇଛି, ସବୁକିଛି ପରିବର୍ତ୍ତନ ହେଇଛି। ଆଉ ରୋଜଗାର ପାଇଁ ଯେମିତି ପୂର୍ବରୁ ସେ ସାଉଦି ଆରବରେ କାମ କରୁଥିଲେ, କିନ୍ତୁ ଏବେ ତାଙ୍କର ସବୁ ସମୟ ବଦଳି ଯାଇଛି। ଭାଇ, ଆପଣ ରାଜ୍ୟ ବାହାର ନା ଦେଶ ବାହାର କେଉଁଠି କାମ କରୁଥିଲେ?
ଆମେ ସାଉଦି ଆରବରେ କାମ କରୁଥିଲୁ।
କେତେ ବର୍ଷ ସେଇଠି କାମ କରୁଥିଲେ?
ମୁଁ 10 ବର୍ଷ କାମ କଲି।
କ'ଣ ହଠାତ୍ ପଳେଇ ଆସିଲେ?
ହଠାତ୍ ମୁଁ ଛୁଟିରେ ଆସିଥିଲି, ସେଇ ଲକଡାଉନ୍ ହେଇଗଲା, ସେଇ ପାଇଁ ମୁଁ ରହିଗଲି।
ଆମେ ଯାହା ଶୁଣୁଛୁ କି 80% ଲୋକ କି ତାଠୁ ଅଧିକ ଲୋକ ବି ଏଇ ଜାଗାରେ ସାଉଦି ଆରବରେ ରହୁଛନ୍ତି, କାରଣ କ'ଣ?
କାରଣ ଏଇ ଅଛି ଯେଉଁ ଲକଡାଉନ୍ ହେଇଥିଲା, ସେଇ ପାଇଁ ଅବିକା ଚାକିରି ନାହିଁ, ଯାଇ ମାନେ ଯିବାର ନାହିଁ ଅବିକା। ଆମେ ତ ଭାଇ ଚାକିରି କରୁଛନ୍ତି, ଆମେ ଖାଉଛନ୍ତି, ଆଉ କିଛି ନାହିଁ, ସେଇଆ ଅଛି। ଆଉ
ପୂର୍ବରୁ କ'ଣ କରୁଥିଲେ କ'ଣ?
ପୂର୍ବରୁ ଏଇ କାମ ଶିଖିଲେ ଆଉ କ'ଣ କରିବା, ପାଠ ପଢ଼ିକି କାମ ଶିଖିଲେ ବାହାରକୁ ଗଲେ, ଏଠି କାମ ମିଳିଲାନି, ସେଇ ପାଇଁ ଆମେ ବାହାରକୁ ଗଲୁ।
ଇଏ ଏକ ବାସ୍ତବ କଥା କି ଏଠି ଯେତେବେଳେ ଆମକୁ ଚାକିରି ମିଳିଲାନି, ରୋଜଗାର ଆମେ କିଛି କରିପାରୁନି, ତ ସେଥିପାଇଁ ବାଧ୍ୟ ହୋଇକି ଦେଶ ବାହାରକୁ ଯିବାକୁ ପଡ଼ିଲା। କୃଷ୍ଣାନନ୍ଦପୁରର ଗୋଟେ ଗୋଟେ ପରିବାରକୁ ଆପଣ ଯେଉଁ ଯିବେ, ସମାନ ଘଟଣା ଆପଣ ଦେଖିବେ କି ଏଇଠି ଲୋକମାନେ ଦେଶ ବାହାରକୁ ଯାଉଛନ୍ତି, ଅଧିକ ସାଉଦି ଆରବରେ ଯାଉଛନ୍ତି। ତେବେ ଏଠି ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ଉପନିର୍ବାଚନ ତ ଏବେ ହେଉଛି, କିନ୍ତୁ ଇଏ ପ୍ରଥମ ଥର ନୁହଁ, ଏମିତି ଅନେକ ନିର୍ବାଚନ ଆସେ। ସେ ଯେକୌଣସି ଦଳର ନେତା ଥାଆନ୍ତୁ, ରୋଜଗାର କଥା ତ ନିଶ୍ଚୟ କହିବେ, ଯୁବକଙ୍କ କଥା କହିବେ। ଏଠି ମଧ୍ୟ ନେତା ଆସିଥିବେ, ପ୍ରତିଶ୍ରୁତି ଦେଉଥିବେ, କିନ୍ତୁ ବାସ୍ତବ ଚିତ୍ର କୌଣସି ନେତା କାହା କଥା ଶୁଣନ୍ତିନି ବା ଏମାନଙ୍କୁ ଠିକ୍ ମାଧ୍ୟମ ହୁଏତ ମିଳିନଥିବ। ଏଠି କିଛି ଅଛନ୍ତି ଯେଉଁମାନେ କି ପରିବା ଚାଷ କରୁଛନ୍ତି ବା ପରିବା ବିକ୍ରି କରୁଛନ୍ତି, ଏଭଳି ପରିସ୍ଥିତି ମଧ୍ୟ ଆସିଛି। ଏଠି ଯେଉଁ ଦୁଇ ଜଣ ବସିଛନ୍ତି, ସେ ଦୁଇ ଜଣ ବି ବାହାର ଯାଇକି କାମ କରୁଥିଲେ। ଭାଇ, ଆପଣ କେଉଁଠି କାମ କରୁଥିଲେ?
ସାର୍, ଆମେ କେରଳାରେ ଥିଲୁ। ଆଜ୍ଞା, କେରଳାରେ ଥିଲୁ, ଲକଡାଉନ୍ ପଡ଼ିଗଲା, ତା ଆଗରୁ ଆସିଲୁ। ଆସିକି କ'ଣ କରିବୁ, ଏଇ ପରିବା ବେପାର ନେଇକି କରୁଛୁ। ଆଉ ଏଇଠି ତ କାମ ଫାମ ତ କୁଆଡ଼େ କିଛି ହେଉନି।
ପରିବା ବେପାର ଆଗରୁ ଜାଣିଥିଲେ?
ନାଇଁ, ସବୁ ନୂଆ ନୂଆ କରି ଯାହା ଲାଭ ଲସ୍ ହେଉ ହେଲା, ଏଣିକି ଟିକେ ବାଗେଇଲୁଣୁ। ଆଉ
ଧୀରେ ଧୀରେ ଏଇ କଥା ଶିଖୁଛନ୍ତି, ଧୀରେ ଧୀରେ ପରିବା ବ୍ୟବସାୟ ଶିଖୁଛନ୍ତି, ପରିବା ଓଜନ କରିବା ଶିଖୁଛନ୍ତି, ପରିବା କଥା ଜାଣୁଛନ୍ତି। କାରଣ ପୂର୍ବରୁ ହୁଏତ କିଣିବା ପାଇଁ ମଧ୍ୟ ଯାଉନଥିବେ, କାରଣ ପ୍ରାୟତଃ ଅନେକ ଲୋକ ପରିବା କିଣିବାକୁ ବି ଯାଆନ୍ତିନି, ପରିବାର ବଡ଼ ସଦସ୍ୟ ଯାଉଛନ୍ତି। ଆପଣ କେଉଁଠି କାମ କରୁଥିଲେ?
ମୁଁ ବି ସାଉଦିରେ ଥିଲି ଆଜ୍ଞା।
କେବେ ଆସିଲେ?
ମୁଁ ବି ଆସିଲି ଲକଡାଉନ୍ ଆଗରୁ, 2 ମାସ ଆଗରୁ ଆସିଥିଲି। ଏ ଲକଡାଉନ୍ ସକାଶେ ଆମେ ଫସିକି ରହିଗଲୁ ଏଇଠି ଘରେ। ଆଉ କାହିଁକି ପ୍ଲେନ୍ ସବୁ ବନ୍ଦ ହେଇଗଲା, ଯିବା ଆସିବା ପାଇଁ ଭାରି ଅସୁବିଧା ହେଲା, ସେଥିପାଇଁ ଦୋକାନ ପକେଇ ବସିଲି। ଆଉ କ'ଣ କରିବି?
କ'ଣ ସାଉଦିରେ କ'ଣ କରୁଥିଲେ?
ମୁଁ ଗାଡ଼ି ରଙ୍ଗ କାମ କରୁଛି ସାର୍। ଆଜ୍ଞା, ପେଣ୍ଟିଂ କାମ।
ଏବେ ଯେଉଁ ନେତାମାନେ ଆପଣଙ୍କୁ ଶୁଣୁଥିବେ ଏବେ ଟିଭିରେ, ଯେଉଁମାନେ ନନ୍ଦିଘୋଷ ଦେଖୁଥିବେ, ଯେଉଁ ନେତାମାନେ ଆଉ ଜାଣୁଥିବେ ଆପଣଙ୍କ ଅଞ୍ଚଳ ଲୋକମାନେ ବାରମ୍ବାର ସାଉଦି ଆରବ ଯାଉଛନ୍ତି, ସେ ନେତାମାନଙ୍କୁ କ'ଣ କହିବେ?
ସାର୍ ଶୁଣ, ନେତାମାନଙ୍କର କଥା ଯିଏ ସେ ରାଜନୀତିକ ଲୋକମାନେ ସବୁ, ସେ ଯେତେବେଳେ ଭୋଟ ପାଇଁ ଆସୁଛନ୍ତି ସେ ସେତିକି ବେଳେ ଠିକ୍, ତାପରେ ତାଙ୍କର ଆମର କେବେ ଭେଟ ହେଉନି। ସେଇଟା ଆମ ପାଇଁ ଏଇଟା ବଡ଼ ଦୁଃଖର କଥା, କାହିଁକିନା ତାଙ୍କୁ ଯେତେବେଳେ ଭୋଟ ଦରକାର ହୁଏ ସେ ସେତିକି ବେଳେ ଆସିକି ମୁହଁ ଦେଖନ୍ତି, ଦୁଃଖରେ କେହି ଆସୁନାହାନ୍ତି। ଏ ଆମ ଖ୍ରୀଷ୍ଟାନପୁର ପଞ୍ଚାୟତ କଥା ମୁଁ ଆପଣଙ୍କୁ କହୁଛି।
ଯେକୌଣସି ଲୋକକୁ ଆମେ ପଚାରୁଛୁ, ପ୍ରାୟତଃ ଅଧିକ ଲୋକଙ୍କ କହିବା କଥା କି ଆମେ ରାଜ୍ୟ ବାହାରେ ରହୁଛୁ, କିଏ କେରଳରେ ରହୁଛି, କିଏ ସାଉଦି ଆରବରେ ରହୁଛି। ଯେକୌଣସି ନେତା ଏଇ ଅଞ୍ଚଳର ଲୋକଙ୍କ କଥା ଶୁଣୁଥିବେ, ଏ ଅଞ୍ଚଳ ଲୋକଙ୍କର ଦୁଃଖ କଥା ଶୁଣୁଥିବେ, ଅନ୍ତତଃ ସେମାନେ କେବଳ ନିର୍ବାଚନୀ ଇସ୍ତାହାରରେ ବା କେବଳ ନିର୍ବାଚନ ପ୍ରସ୍ତୁତିରେ ବା ପ୍ରତିଶ୍ରୁତିରେ କେବଳ ରୋଜଗାର କରିଦେବୁ ବା ବେକାରୀ ସମସ୍ୟା ଦୂର କରିଦେବୁ କେବଳ କଥାରେ ନ ରହୁ, ବାସ୍ତବରେ କାମ କରାଯାଉ। କାରଣ ହୁଏତ ଯେକୌଣସି ନେତା ବି ଆସନ୍ତୁ, ସେମାନଙ୍କୁ ଏଇ ଲୋକମାନେ ପରବର୍ତ୍ତୀ ସମୟରେ ହିଁ ଭୋଟ ଦେବେ ଯେଉଁ ଲୋକ ଏମାନଙ୍କର ରୋଜଗାର କଥା ଚିନ୍ତା କରିବ। ଇଏ ହେଉଛି ଏ ଅଞ୍ଚଳର ବାସ୍ତବ ସ୍ଥିତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଆର୍ଥିକ ଓ ସାମାଜିକ ଜୀବନଶୈଳୀ ଜାଣିବା ପାଇଁ ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଯାଇଥିଲୁ। ଲୋକଙ୍କର ସୁଖ ଓ ଦୁଃଖ ବି ବୁଝିଥିଲୁ, ଲୋକେ କିଭଳି ଚଳୁଛନ୍ତି ତା ମଧ୍ୟ ଜାଣିଥିଲୁ। ଏ ରିପୋର୍ଟ ଯେତେବେଳେ ଏଇ ଅଞ୍ଚଳର ନେତା ଦେଖିବେ ବା ଯେଉଁମାନେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସେମାନେ ଦେଖିବେ, ହୁଏତ ସେମାନେ ବି ଚିନ୍ତା କରିବେ ଯେତେବେଳେ ସେମାନେ ବିଧାୟକ ହୋଇଯିବେ ଅନ୍ତତଃ ଏଇସବୁ ସମସ୍ୟାରୁ ଦୂର କରିବେ ଆଉ ସମସ୍ୟାର ସମାଧାନର ବାଟ ବାହାର କରିବେ। ତିର୍ତ୍ତୋଲ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।